ହ୍ୟାଲୋ ସାଙ୍ଗମାନେ, good morning, welcome back to my YouTube channel Svetlana Creation. ଏବେ ଟାଇମ୍ ହେଇଛି 7:40। ଆଉ ମୁଁ ଆପଣ ଏମିତି ଦେଖାହେଉଛି କାହିଁକିନା ମୋ ଦେହ ଭଲ ନାହିଁ, ବହୁତ ଜୋରରେ ଥଣ୍ଡା ହେଇଯାଇଛି। କାଲି ଇଭିନିଂଠୁ ମୋତେ ଥଣ୍ଡା ଧରିଦେଇଛି। ଆଉ ପଟ୍ଟନାୟକ ବାବୁ ତାଙ୍କର 7ଟା ବେଳୁ ଗଲେଣି। ମୋ ଦେହ ବିଲକୁଲ ଭଲ ଲାଗୁନଥିଲା, ଫିର୍ ବି ଭାବୁଛି ବହୁତ ଦିନ ହେଲାଣି ବ୍ଲଗ୍ ଯେହେତୁ ଛାଡ଼ିନି, ତ ମୁଁ ସେଥିପାଇଁ ଆପଣମାନଙ୍କ ପାଇଁ ବ୍ଲଗ୍ ବନାଉଛି। ଯଦି ମୋ ଭଏସ୍ ଆପଣମାନଙ୍କୁ କମ୍ ଶୁଭୁଥିବ କି ଟିକେ ଅଡ଼୍ ଶୁଭୁଥିବ, ଦେନ୍ ପ୍ଲିଜ୍ ତାକୁ ଧ୍ୟାନ ଦେବେନି, କାହିଁକିନା ମୋ ଦେହ ବହୁତ ଖରାପ ଅଛି। ସୋ ଏ ଭିଡ଼ିଓଟି ବନେଇବାର ରିଜନ୍ ଏଇଆ ଥିଲା କି ଆମ ଘରକୁ ଗୋଟେ ନୂଆ ମେମ୍ବର ଆଡ଼୍ ହେବାକୁ ଯାଉଛି। ଭାବିଲୁ, ବହୁତ ଭାବିଲା ପରେ ଏଇ ଫାଇନାଲ୍ ଡିସିଜନ୍ ନେଲୁ। ଆଉ ଏଇଟା ମୁଁ ନେଇନି, ଆକ୍ଚୁଆଲି ପଟ୍ଟନାୟକ ବାବୁ ନେଇଛନ୍ତି, ତାଙ୍କର ବହୁତ ଇଚ୍ଛା ହେଲା ତ ସେ ସେଥିପାଇଁ ଡିସିସନ୍ ନେଇଛନ୍ତି। ଆମ ଘରକୁ ଗୋଟେ ନୂଆ ମେମ୍ବର ଆଡ଼୍ ହେବାକୁ ଯାଉଛି। ଆଉ କିଏ ଆଡ଼୍ ହେବାକୁ ଯାଉଛି, ଏଇ ଭିଡ଼ିଓଟି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ସ୍କିପ୍ ନ କରିକି, ତାହେଲେ ଆପଣ ଜାଣିପାରିବେ ଯେ କିଏ ଆଡ଼୍ ହେବାକୁ ଯାଉଛି। ଆଉ ମୁଁ ଏବେ ମୋର ଚା କରିକି ନେଇ ଆସିଛି। ଅଦା, ଗୋଲମରିଚ, ତେଜପତ୍ର ଏଗୁଡ଼ା ସବୁ ଦେଇକି ମସଲା ଚା କରିକି ଆଣିଛି। ମୋର ଏଇଠୁ ଏପର୍ଯ୍ୟନ୍ତ ପୁରା ଦରଜ, କଥା କହିବାକୁ ବି ବହୁତ କଷ୍ଟ ହେଉଛି। ଚା ଥଣ୍ଡା ହେଇଯିବ, ଚାଲନ୍ତୁ ଚା ପିଇଦେବା, ତାପରେ କଥା ହେବା। ଏଠି କାଲିର ରୁଟି ଥିଲା ଦୁଇଟା, ମୁଁ ତାକୁ ଟିକେ ହାଲକା ତେଲ ଲଗେଇ ଦେଇକି ପଳେଇ ଆସିଛି। ତାପରେ ତାକୁ ବୁଡ଼େଇକି ଖାଇବି ବୋଲି। ମୋତେ ବିଲକୁଲ କିଛି ଖାଇବାକୁ ଇଚ୍ଛା ହେଉନି, ତଣ୍ଟିଟା ଯେଉଁ ଦରଜ, ଚା ଟିକେ ପିଇଲେ କାଳେ ଭଲ ଲାଗିବ। ସେ ଚାଲନ୍ତୁ।
ବୁଡ଼େଇକି ଖାଉଛି, କାହିଁକିନା ମୋ ପାଟିକୁ କୌଣସି ଜିନିଷ ମୁଁ ଟେଷ୍ଟ ହିଁ ଫିଲ୍ କରିପାରୁନି। ମୋତେ କିଛି ଖାଇବାକୁ ଇଚ୍ଛା ହେଉନଥିଲା, ବହୁତ ହିଁ ବାଧ୍ୟରେ ଖାଉଥିଲି। ଆଉ ଯେହେତୁ ଚାଟା ରାଗ ଥିଲା, ତଣ୍ଟିକୁ ବି ବହୁତ ରିଲାକ୍ସ ଫିଲ୍ ହେଉଥିଲା।
ଏବେ ଗାଧେଇନି, କିନ୍ତୁ ପୋଛା ପୋଛି ହେଇକି ଆସିକି ବି ସବୁ କାମ ସାରିଦେଲି। ସଫାସଫି ଟିକେ କିଛି କରିବାର ଥିଲା, ମାନେ ଲୁଗା ସଫା ତ କରିବାର ବହୁତ ଅଛି, କିନ୍ତୁ କରିପାରିବିନି। ଟିକେ କଲା ମାନେ ମୋ ମୁଣ୍ଡ ବୁଲଉଛି, ଯଦି କରିବି ତ ଆହୁରି ଥଣ୍ଡା ବଢ଼ିଯିବ। ଦେଖିବା କାଲି ପରଦିନ ଯଦି ଥଣ୍ଡା କମୁଛି କରିଦେବି, କିନ୍ତୁ ଘର ସବୁ ଓଳା ଓଳି ସଫାସଫି କିଛି କରିବାର ଥିଲା, ତ ସେଗୁଡ଼ା ବି କରିଦେଲି। ତାପରେ ଗାଧେଇନି, ପୋଛାପୋଛି ହେଇକି ଠାକୁର ପୂଜା ବି କରିଦେଇଛି। ତାପରେ ଚା ପିଇବାକୁ ଇଚ୍ଛା ହେଉଥିଲା, କିନ୍ତୁ ମୁଣ୍ଡ ଏତେ ଜୋରେ ବୁଲଉଛି, ମାନେ ନାଲି ଚା ପିଇବାକୁ ଟିକେ ଇଚ୍ଛା ଥିଲା, କାହିଁକିନା ତଣ୍ଟିଟା ଏପରି ଦରଜ ଅଛି। ମୁଣ୍ଡଟା ଏତେ ଜୋରେ ବୁଲଉଛି ଯେ ମାନେ କରିବାର ମୋ ପାଖରେ ପେସେନ୍ସ ନାହିଁ। ଆଉ ପଟ୍ଟନାୟକ ବାବୁ ଫୋନ୍ କରିଥିଲେ, କହିଲେ କି ସେ ଲଞ୍ଚ ନେଇକି ଆସିବେ ବୋଲି। ଆଉ ମେଡ଼ିସିନ ତ ଖାଇନି, ଦିନକୁ ଥରଟେ, ସେଥିପାଇଁ ଭାବୁଛି ଖରାବେଳେ ଖାଇସାରିଲା ପରେ ଖାଇବି। ଆଣ୍ଟିବାୟୋଟିକ୍ ଖାଇଦେଇଛି ଖାଲି ପେଟରେ, ଗ୍ୟାସ୍ ଟ୍ୟାବଲେଟ୍ ବି ଖାଇଦେଇଛି। ଆଉ ଏଇଟା ନବରଙ୍ଗପୁର ଆସିଲା ପରେ ଏଇଟା ଫାର୍ଷ୍ଟ ଥଣ୍ଡା ହେଇଛି, ଯେଉଁଟାକି ମାନେ ନୂଆ ଜାଗା, ନୂଆ ପାଣି, ୱେଦର୍ ପୁରା ନୂଆ ଏଠିକାର। ତା ଛଡ଼ା ମଝିରେ ଯେଉଁ ଖରା ପଡ଼ିଗଲା, ମୁଁ ତ ଗରମ ସହିପାରେନି, କୁଲର୍ରେ ପୁରା ପୁରା ଟାଇମ୍ଟା ମୁଁ କୁଲର୍ରେ ରହିଲି, ସେଥିପାଇଁ ମେ ବି ଥଣ୍ଡା ବହୁତ ଜୋରେ ଧରିଦେଇଛି। ଆପଣମାନେ ମୋ କଥାରୁ ଜାଣିପାରୁଥିବେ ଥଣ୍ଡା ଆହୁରି ବଢ଼ିଗଲାଣି, ମାନେ ସକାଳ ଅପେକ୍ଷା ଆହୁରି ବଢ଼ିଗଲାଣି। ଏଗୁଡ଼ା ସବୁ ଖାଲି ମାନେ ଶିର ଟାଣି ଧରିଲା ଭଳିଆ ଲାଗୁଛି। ଦେଖିବା ପଟ୍ଟନାୟକ ବାବୁ କ'ଣ ଆଣିବେ। ମୁଁ ଖାଲି କହିଛି ଭାତ ଡାଲି ଭଜା ଖାଇବି ବୋଲି, ଆଉ କିଛି ଖାଇବାକୁ ମୋର ଟୋଟାଲି ଇଚ୍ଛା ନାହିଁ। ତାପରେ କଥା ବି କହି ହେଉନି। ଏବେ ଭାବୁଛି ଟିକେ ବାମ୍ ଲଗେଇକି ଶୋଇବି। ଆଉ ଚା ପିଇ ତ ପାରିବିନି, ଗରମ ପାଣି ଖାଲି କରିକି ଆଣିଲି, ଗରମ ପାଣି ଟିକେ ପିଇ ଦେଇଛି, ତଣ୍ଟିଟା ଟିକେ ରିଲାକ୍ସ ହେଇଛି। ଆଉ ଏବେ ଯାଉଛି ଟିକେ ଗଡ଼ିବି, ନିଦ ତ ଲାଗୁନି, କିନ୍ତୁ ଚେଷ୍ଟା କରିବି ଶୋଇବା ପାଇଁ ବାମ୍ ଲଗେଇକି। ତାପରେ ଆମର ଯେଉଁ ନୂଆ ଜିନିଷ ଆସିବାର ଅଛି, ଏପର୍ଯ୍ୟନ୍ତ ତ ଆସିନି। ଆମ ଘରର ଯେଉଁ ନୂଆ ମେମ୍ବର ତ ଏପର୍ଯ୍ୟନ୍ତ ଆସିନି, ଆସିଲେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓଟା ଏଣ୍ଡ ହେଇନି, ଆପଣ କଣ୍ଟିନ୍ୟୁ କରନ୍ତୁ। ମେ ବି ଆଜି ଯଦି ମୋତେ ଦେହଟା ଭଲ ଲାଗେ ତ ଆମେ ମାର୍କେଟିଂ କରିବାକୁ ବି ଯିବୁ। ଆଉ କାହିଁକିନା ଗ୍ରୋସରୀ ଗୁଡ଼ା ସବୁ ଏଇ ମାସର କିଣା ହେଇନି। ଆଉ ପଟ୍ଟନାୟକ ବାବୁଙ୍କର ମନ୍ଥ ଷ୍ଟାର୍ଟିଂରୁ ବହୁତ ସେ ହେକ୍ଟିକ୍ ଥିଲେ, ମାନେ ତାଙ୍କର ପୁରା ସେଡ୍ୟୁଲ୍ ବହୁତ ହେକ୍ଟିକ୍ ଥିଲା, ତ ତାଙ୍କୁ ସମୟ ମିଳୁନଥିଲା। ଏବେ ଆମେ ଭାବିଛୁ ଯିବୁ ବୋଲି।
ଆଉ ପଟ୍ଟନାୟକ ବାବୁଙ୍କର ବର୍ଥଡ଼େ ବି ଆସୁଛି, କିନ୍ତୁ ମୁଁ ଭାବିଛି ଏଇ ବର୍ଥଡ଼େର ବ୍ଲଗ୍ଟା ମୁଁ ଆଗ ଅପଲୋଡ଼ କରିବି, ଦେନ୍ ଏଇ ଭିଡ଼ିଓଟି ଅପଲୋଡ଼ କରିବି। ସୋ ବର୍ଥଡ଼େ ଭିଡ଼ିଓ ଆପଣ ମିସ୍ ନ କରିବାକୁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ ଚ୍ୟାନେଲକୁ। ଆଉ ମୁଁ କେମିତି ଆମ ବାହାଘର ପରେ ମୋ ମାନେ ହଜବେଣ୍ଡଙ୍କର ଫର୍ଷ୍ଟ ବର୍ଥଡ଼େ ମୁଁ ସେଲିବ୍ରେଟ୍ କରିଛି ଆଉ ତାଙ୍କ ପାଇଁ କ'ଣ କ'ଣ ଗିଫ୍ଟ ଆଣିଛି। ଆଉ ବହୁତ ହି ମୁଁ ଆକ୍ଚୁଆଲି ମାନେ ମୁଁ ଯେବେ ବି ଯାହାକୁ ବି ଗିଫ୍ଟ କରେ ମୋ ଫ୍ୟାମିଲି ମେମ୍ବର, ତ ମୁଁ ତାଙ୍କର ନିଡ଼୍ ହିସାବରେ ମୁଁ ଗିଫ୍ଟ କରେ। ମାନେ ପୁରା ଇୟର୍ ଯାକ ମୁଁ ଦେଖେ ତାଙ୍କୁ କେଉଁଟା ନିଡ଼୍ ଅଛି। ମୁଁ କେବେ ଆଜେ ବାଜେ ଜିନିଷ ଗିଫ୍ଟ କରେନି। ଯେମିତି ଧର ମାଆଙ୍କୁ କିଛି ଧର ଡ୍ରେସ୍ ଜାଗାରେ ନାଇଟି ତାଙ୍କର ନିଡ଼୍ ଥିଲା, ତାହେଲେ ମୁଁ ନାଇଟି ଗିଫ୍ଟ କରିଦିଏ। ନହେଲେ ଯଦି ଭାଇକୁ ଯଦି କିଛି ସୁଜ୍ କି ଯାହା ବି ପର୍ସ ନହେଲେ ଯାହା ବି ତା'ର ନିଡ଼୍ ଥାଏ, ଯାହାର ଯେଉଁ ଜିନିଷଟା ନିଡ଼୍ ଥାଏ ନା, ଯଦି ମୋର କାପାସିଟି ଭିତରେ ଥାଏ, ମାନେ ମୁଁ ତାକୁ କିଣିପାରିବି, ଦେନ୍ ମୁଁ ତାକୁ ସେଇଆ ହିଁ ଗିଫ୍ଟ କରେ। ଆଉ ମୁଁ ପୁରା ଇୟର୍ ଯାକ ସେଇ ପଇସା ହିଁ ସେଭିଙ୍ଗସ୍ କରି ରଖେ। ଏଇଟା ମୁଁ ଆକ୍ଚୁଆଲି ମୋ ବାବାଙ୍କଠୁ ଶିଖିଥିଲି। ତ ତାଙ୍କର ଗୋଟେ ଜିନିଷ ନିଡ଼୍ ଥିଲା, ଗୋଟେ ନାହିଁ, ମୁଁ ଯେତେଟା ଜିନିଷ ମୁଁ ମଗେଇଛି ତାଙ୍କର ନିଡ଼୍ ଥିଲା। ସେ ଭାବୁଥିଲେ ସେଗୁଡ଼ା ସବୁ କିଣିବେ ବୋଲି, କିନ୍ତୁ ସେ ପର୍ଯ୍ୟନ୍ତ ତାଙ୍କର ମୁଁ ଅଲରେଡ଼ି ପାର୍ସଲ୍ ବହୁତ ଦିନ ହେଲାଣି ମୁଁ ରିସିଭ୍ କରିସାରିଛି, କିନ୍ତୁ ତାଙ୍କର ସେଇ ସବୁ ଜିନିଷ ନିଡ଼୍ ଥିଲା, ତ ନିଡ଼୍ ହିସାବରେ ମୁଁ କିଣିଛି। ଆଉ କ'ଣ କିଣିଛି ସେଇଟା ଆପଣଙ୍କୁ ବର୍ଥଡ଼େ ଦିନ ଦେଖେଇବି। ଟୋଟାଲି ତାଙ୍କର ଆଉଟ୍ ଅଫ୍ ନଲେଜ୍, ଆଇଡ଼ିଆ ହିଁ ନାହିଁ ତାଙ୍କର ଯେ ମୁଁ ଏଇଗୁଡ଼ା ସବୁ କାହିଁ ତାଙ୍କ ପାଇଁ କିଣିପାରିବି କି ନାହିଁ। ସେ ମୋତେ ପଚାରୁଥିଲେ ତାଙ୍କ ପାଇଁ କିଛି ବର୍ଥଡ଼େ ଗିଫ୍ଟ ଅଛି ନା ନାହିଁ। ମୁଁ କହିଲି ନା, ବର୍ଥଡ଼େ ଗିଫ୍ଟ ଏଥର କିଛି ନାହିଁ, କାହିଁକିନା ମୁଁ ପଇସା ଏଥର କିଛି ସେଭିଙ୍ଗସ୍ ରଖିପାରିନି। କିନ୍ତୁ ତାଙ୍କର ଏଇଟା ସରପ୍ରାଇଜ୍ ଗିଫ୍ଟ। ତାଙ୍କ ରିଆକ୍ସନ୍ କେମିତି ରହୁଛି ତ ଦେଖିବା ବର୍ଥଡ଼େ ଦିନ। ତ ଏଇଟା ଏଇ ଯେଉଁ ବ୍ଲଗ୍ଟା ମୁଁ ଆଜି ଅପଲୋଡ଼ କରୁଛି, ତ ଏଇ ମାନେ ଆଜିର ଏଇ ବ୍ଲଗ୍ଟା ମୋ ବର୍ଥଡ଼େ ପରେ ଅପଲୋଡ଼ କରିବି। ସୋ ବର୍ଥଡ଼େ ବ୍ଲଗ୍କୁ ମିସ୍ କରିବେନି। ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ, ଯାହାଫଳରେ ମୁଁ ଯେକୌଣସି ବି ଭିଡ଼ିଓ ଆଉ ବର୍ଥଡ଼େ ଭିଡ଼ିଓ ବି ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନଙ୍କୁ ଆଗ ମିଳିଯିବ। ଆଉ ହଁ, ମୁଁ ମୋର ମ୍ୟାରେଜ୍ର ଭିଡ଼ିଓ କିଛିଟା ମୁଁ ଅପଲୋଡ଼ କରିବି ବୋଲି ଭାବିଛି। ଦେଖାଯାଉ ମୋତେ କେବେ ସମୟ ମିଳୁଛି ମୁଁ ଏଡ଼ିଟିଂ କରିବା ପାଇଁ। ତ ତାକୁ ବି ମିସ୍ ନ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।
ସୋ ଆମର ଯେଉଁ ଫ୍ୟାମିଲି ମେମ୍ବର ଆଡ଼୍ ହେବାର ଥିଲା, ତ ସିଏ ଗୋଟେ ଆସିଯାଇଛି। ତ ଆମେ ଅର୍ଡ଼ର କରିଥିଲୁ ଫ୍ଲିପକାର୍ଟରୁ ଗୋଟେ ଫ୍ରିଜ୍। ଆକ୍ଚୁଆଲି ପଟ୍ଟନାୟକ ବାବୁଙ୍କର ବହୁତ ହିଁ ଇଚ୍ଛା ଥିଲା ଫ୍ରିଜ୍ କିଣିବାର। ତା ସହିତ ଯେହେତୁ ଗରମ ଯେତେ ବଢ଼ି ଚାଲିଲା, ମୋର ଯାହା ବି ରୋଷେଇ ମାନେ ଖରାବେଳ ରୋଷେଇ ରାତି ପର୍ଯ୍ୟନ୍ତ ବି ରହୁନଥିଲା, ନଷ୍ଟ ହେଇଯାଉଥିଲା।
ହାଲତ ପୁରା ଖରାପ ହେଇସାରିଲାଣି। ପଟ୍ଟନାୟକ ବାବୁ ଏବେ ମୋତେ ଖାଇବା ଆଣିକି ଦେଇକି ଗଲେ। ଏବେ ମାନେ 3ଟା ବାଜିବାକୁ 15 ମିନିଟ୍ ଅଛି। ତାଙ୍କର ଆଜି ଅଡ଼ିଟ୍ ଥିଲା ଯେହେତୁ ଟିକେ ଲେଟ୍ ହେଇଗଲା। ମୁଁ ଏପର୍ଯ୍ୟନ୍ତ ମେଡ଼ିସିନ ଖାଇନି ସକାଳୁ, ମୋ ଅବସ୍ଥା ପୁରା ବ୍ୟାଣ୍ଡ ବାଜିଯାଇଛି। ସକାଳେ 2ଟା ରୁଟି ଖାଇ ଯଦି ମେଡ଼ିସିନ ଖାଇଥାନ୍ତି ତ ଟିକେ ବେଟର୍ ଫିଲ୍ ହେଇଥାନ୍ତା। ଛାଡ଼, ମୁଁ ଯାଉଛି ଜଲ୍ଦି ଜଲ୍ଦି ଖାଇଦିଏ। କ'ଣ ଆଣିଛନ୍ତି ଚାଲ ଦେଖିବା।
ପଟ୍ଟନାୟକ ବାବୁଙ୍କ ପାଇଁ ୱେଟ୍ କରି କରି ମୋର ଅବସ୍ଥା ପୁରା ଖରାପ ହେଇଯାଇଥିଲା। ସକାଳଠୁ ଯେହେତୁ ପେଟରେ ମେଡ଼ିସିନ ଯାଇନି, ତ ଥଣ୍ଡା ତା'ର ବଢ଼ି ଚାଲିଥିଲା, ତା'ର ରିଆକ୍ସନ୍ ଦେଖିବାରେ ଲାଗିଥିଲା ଜଲ୍ଦି। ତା ସହିତ ଟେମ୍ପରେଚର୍ ବି ବହୁତ ଜୋରେ ଆସିଯାଇଥିଲା। ମୋ ପାଖରେ ପାରାସିଟାମଲ୍ ବି ନଥିଲା। ତ ଏଇଠି ମୋତେ ଲଞ୍ଚ ଆଣିକି ଦେଇଦେଲେ, ମୁଁ ଖାଉଛି।
ସୋ ଏଇଟା ଅଛି ଶିମ୍ବର ଗୋଟେ କିଛି ତରକାରୀ, ଏଇଠି ଭାତ, ଡାଲି। ଏଇଟା ବୋଧେ ମାନେ ବେଙ୍ଗଲୀରେ ଯେମିତି ଜଳଟକ୍ ଥାଏ ନା, ଏଇଟା ସେଇ ଟାଇପ୍ର କିଛି। ମୁଁ ଜାଣିନି ୟା ନାଁଟା କ'ଣ କି ଟେଷ୍ଟ ମୁଁ ଦେଖିବା କରେ। ତା ସହିତ ଏଇଠି ଗୋଟେ ପୋଟଳ ତରକାରୀ ଅଛି, ପୋଟଳ ସହିତ ଫୁଲକୋବି। ଏଇଠି ଶାଗ ଅଛି। ଏଠି ସବୁ ଫ୍ରାଏଡ଼୍ ଅଛି, ଭଜା ଯେଉଁଟା କୁହନ୍ତି, ନାଇଁ ସରି, ଏଇଟା ପଣସ କଠା। ସବୁ ମିଶିକି ଅଛି। କଲରା ବି ଅଛି, ଆଳୁ ଅଛି। ଏଇଟା ଅଛି କାଙ୍କଡ଼, ଆଳୁ, ବିନ୍ସ ଭଜା, ମାନେ ସନ୍ତୁଳା ଟାଇପ୍ର ଏଇଟା ଅଛି।
ଲଞ୍ଚ କରିକି ଶୋଇ ସାରିଲା ପରେ ମାନେ ମୋର ଟେମ୍ପରେଚର୍ ପାରାସିଟାମଲ୍ ଖାଇ ଟିକେ କମିଯାଇଥିଲା। ପୁଣି ଦେଖିଲା ବେଳକୁ ସନ୍ଧ୍ୟାବେଳେ ଆହୁରି ବଢ଼ିଯାଇଥିଲା। ମୋ ଅବସ୍ଥା ପୁରା ଖରାପ ହେଇଯାଇଥିଲା। ସେଥିପାଇଁ ଏଇ ଭିଡ଼ିଓଟି ଏଇଠି ହିଁ ଷ୍ଟପ୍ କରିଦେଇଥିଲି।
Good morning. ଆଉ ମୁଁ କାଲିର ମୋର ଅବସ୍ଥା ବହୁତ ହି ଖରାପ ଥିଲା, ବହୁତ ଥଣ୍ଡା ହେଇଯାଇଥିଲା, ମାନେ କଥା କହିବାର ହାଲତରେ ନଥିଲି। ସେଥିପାଇଁ କାଲିର ବ୍ଲଗ୍ଟାକୁ ମୁଁ ଅଧାରେ ରଖିଦେଇଥିଲି। ତାପରେ ଆଜି ହେଉଛି ନେକ୍ସଟ ଡେ, ତ ମୁଁ ଆଜି ଏ ଭିଡ଼ିଓଟିକୁ ଫୁଲ୍ କମ୍ପ୍ଲିଟ୍ କରିବି। ଆଉ ମୁଁ ଭାବିଥିଲି ଯେ ସେ ଭିଡ଼ିଓଟା ମୁଁ ୟାଙ୍କର ବର୍ଥଡ଼େ, ମାନେ ପଟ୍ଟନାୟକ ବାବୁଙ୍କର ବର୍ଥଡ଼େ ପରଦିନ ଅପଲୋଡ଼ କରିବି, କିନ୍ତୁ ଯେହେତୁ ଲେଟ୍ ହେଇଗଲା, ଭିଡ଼ିଓଟା କମ୍ପ୍ଲିଟ୍ ହେଇପାରିଲାନି। ଆଉ ପଟ୍ଟନାୟକ ବାବୁଙ୍କର ବର୍ଥଡ଼େ ହେଉଛି କାଲି, ତ ସେଥିପାଇଁ ମୋତେ ଏଇ ଭିଡ଼ିଓଟିକୁ ବର୍ଥଡ଼େର ପୂର୍ବରୁ ହିଁ ଅପଲୋଡ଼, ମାନେ ଏଇଟା ଫାର୍ଷ୍ଟ ଅପଲୋଡ଼ କରିବି, ଦେନ୍ ବର୍ଥଡ଼େ ବ୍ଲଗ୍ ଅପଲୋଡ଼ କରିବି। ସୋ ଆମର ଘରର ନୂଆ ମେମ୍ବର ତ ଆସିଯାଇଛି, କିନ୍ତୁ ଦେଖନ୍ତୁ କେତେ ଭାଗ୍ୟ ଖରାପ, ମାନେ ନୂଆ ମେମ୍ବର ତ ଆସିଗଲା, କିନ୍ତୁ ମୁଁ ଯେତିକି ଏକ୍ସାଇଟେଡ଼୍ ଥିଲି ଯେତେବେଳେ ଅର୍ଡ଼ର କରାହେଲା, ତ ସେତିକି ଏକ୍ସାଇଟମେଣ୍ଟ ମୋ ଦେହରେ କାଲି ନଥିଲା, କାହିଁକିନା ବହୁତ ହି ଦେହ ଖରାପ ଥିଲା ମୋର। ଆଉ ସେଥିପାଇଁ ଏକ୍ସାଇଟମେଣ୍ଟ ତ ଟୋଟାଲି ରହିଲାନି। ଖାଲି ଯିଏ ଡେଲିଭରି ବୟ, ସେ ତାକୁ ଅନବକ୍ସିଂ କରିକି ପଳାଇଥିଲେ। ତାପରେ ପଟ୍ଟନାୟକ ବାବୁ ଆସିବି, ସିଏ ବି ଜଷ୍ଟ ତାଙ୍କର ବି କୌଣସି ଏକ୍ସାଇଟମେଣ୍ଟ ନଥିଲା, କାହିଁକିନା ବହୁତ ହି ଦେହ ଖରାପ ଥିଲା। ନା ଉଠି ପାରୁଥିଲି, ନା କଥା କହିପାରୁଥିଲି, ସେ ପୁରା ହାଲତରେ ହିଁ ନଥିଲି। ତ ଭିଡ଼ିଓଟା ତ ଅଧାରେ ରହିଯାଇଥିଲା। ଆଜି ଭିଡ଼ିଓଟି କମ୍ପ୍ଲିଟ୍ ହେବ। ଆଉ ଆଜି ଆମେ ଇନଷ୍ଟଲ୍ କରିବୁ, ଇନଷ୍ଟଲ୍ ତ ନାହିଁ, ଖାଲି ପ୍ଲଗ୍ ଇନ୍ କରିବାର ଅଛି ଇଲେକ୍ଟ୍ରିସିଟି ସହିତ। ଦେନ୍ ତାପରେ ମୁଁ କେମିତି କ'ଣ ସବୁ ଷ୍ଟୋର୍ କରି ରଖୁଛି, କେମିତି କ'ଣ ଆଉ ଫ୍ରିଜ୍ର ସବୁ ଷ୍ଟୋରେଜ୍ ଭିତରେ କେମିତି କ'ଣ ଦେଇଛି, ତାର ସବୁ ଆପଣମାନଙ୍କୁ ଏଇ ଭିଡ଼ିଓରେ ସେୟାର କରିବି। ତା ସହିତ କାଲି ଯେହେତୁ ବର୍ଥଡ଼େ, ତ କିଛି ତ ଗୋଟେ ସ୍ପେଶାଲ୍ କରାହେବ ନା ଆଜି। ତ ଇଭିନିଂରେ ମାର୍କେଟ ଯିବାର ପ୍ଲାନିଂ ଅଛି। ମୋତେ ପଟ୍ଟନାୟକ ବାବୁ ନେଇକି ଗଲେ ହେଲା, ତାଙ୍କର ଫୁର୍ସତ ମିଳୁଛି ନା ନାହିଁ ଦେଖାଯାଉ। କିନ୍ତୁ ମୁଁ ତାଙ୍କର ସକାଳୁ ଉଠିକି କହିସାରିଛି ଯେ ମୋତେ ଇଭିନିଂରେ ମାର୍କେଟ ନେଇକି ଯିବେ ବୋଲି। ସୋ ଆଜି କ'ଣ କ'ଣ କରୁଛି? କାଲି ତ ରୋଷେଇବାସ ଖରାବେଳ ଟାଇମ୍ଟା ତ ଆପଣମାନେ ଦେଖିଲେ ଯେ ମୋ ପାଇଁ ସେ ନେଇ ଆସିଥିଲେ ଖାଇବା, କିନ୍ତୁ ରାତି ଟାଇମ୍ଟାରେ ମୋର ଆହୁରି ଦେହ ଖରାପ ହେଇସାରିଥିଲା ଅଲରେଡ଼ି। ତ ସିଏ ତାଙ୍କର ରୋଷେଇ କରିଛନ୍ତି ଆଉ ମୋତେ ଖାଲି ଖୁଆଇ ବି ଦେଇଥିଲେ। ତ ସେଥିପାଇଁ ଆପଣମାନେ ମୋ ଚେହେରାରୁ ଜାଣିପାରୁଥିବେ ଯେ ମୋ ଅବସ୍ଥା କେମିତି। ଆଉ ମୋ ତଣ୍ଟି ବି ବସିଯାଇଛି ପୁରା, ସକାଳ ଆହୁରି ବସି ଯାଇଥିଲା। ଲୁଣ ପାଣି ଗାର୍ଗଲିଂ କଲି ଯେମିତି, ତ ଏବେ ଟିକେ ଅବସ୍ଥା ଠିକ୍ ଅଛି, ମାନେ ତଣ୍ଟିଟା ଟିକେ ଭଲ ଲାଗୁଛି ଏବେ। ଏବେ ପଟ୍ଟନାୟକ ବାବୁ ତାଙ୍କର କ'ଣ କରିବେ ନା, ଫ୍ରିଜ୍ ଯେଉଁ ଥିଲା ସୋଲୋ ଉପରେ, ତାକୁ କାଢ଼ିକି ଆମେ ତାକୁ ପ୍ଲଗ୍ ଇନ୍ କରିବୁ ଯେ ଟେକ୍ନିକାଲି କିଛି ଇସ୍ୟୁ ଅଛି ନା ନାହିଁ, ସେଇଟା ଆମେ ଦେଖିବୁ ଏବେ। ସୋ ଷ୍ଟେ ଟ୍ୟୁନ୍, ଆପଣମାନେ ବି ଦେଖନ୍ତୁ ଆମେ କ'ଣ କ'ଣ କରୁଛୁ। ସୋ କାଲି ତ ମୁଁ ଆପଣମାନଙ୍କୁ ଦେଖେଇ ପାରିନଥିଲି ଯେ ଫ୍ରିଜ୍ଟାକୁ ଭଲକି ଦେଖେଇ ପାରିନଥିଲି ଆପଣମାନଙ୍କୁ, ତ ଏବେ ଦେଖେଇବି। ତା ସହିତ ମୋତେ ତା ଦେହରେ ଷ୍ଟୋର୍ କରିବାର ଅଛି। ଆମେ ପ୍ଲଗ୍ ଇନ୍ କରିସାରିଛୁ ଆଉ ତା ସହିତ ଆସିଯାଇଛି ଅଣ୍ଡା ଆମର। ଆଉ ଏବେ ତାକୁ ମୁଁ ଆପଣମାନଙ୍କୁ ଭଲକି ଦେଖେଇବି, ତା ସହିତ ଷ୍ଟୋର୍ କରିବି। ମୁଁ ଏବେ ଚା ପିଇକି ତା ସହିତ ମୁଁ ରୁଟି ବୁଡ଼େଇକି ଖାଇଦେଲି ଆଉ ମେଡ଼ିସିନ ବି ଖାଇବାର ଥିଲା, ଖାଇଦେଇଛି। ଆଉ ମୋ ଫେସ୍କୁ ଟିକେ ଇଗ୍ନୋର କରିଥିବେ, କାହିଁକି ନା ମୋତେ ଏକରେ ଘରେ ମେକଅପ୍ କରିକି ରହିବା ମୋତେ ପସନ୍ଦ ନୁହଁ, ତା ସହିତ ଦେହ ବି ଖରାପ ଅଛି, ଆପଣମାନେ ଜାଣିଛନ୍ତି ଯାହା। ତା ସହିତ ମୁଁ ଏପର୍ଯ୍ୟନ୍ତ ଗାଧେଇନି, କାହିଁକିନା ବହୁତ ସାରା କାମ ଅଛି, କାମ ସାରିବି। କଥା ବି ଠିକ୍ସେ କୁହାଯାଉନି। ସେ ଚାଲନ୍ତୁ ଆଗେ ଷ୍ଟୋର୍ କରିବା, ଆପଣଙ୍କୁ ମୁଁ ଦେଖେଇବି ଯେ ମୁଁ କ'ଣ କ'ଣ ସବୁ ରଖୁଛି ଫ୍ରିଜ୍ରେ। ଫିଲହାଲ ଏବେ ତ କମ୍ ଜିନିଷ ହିଁ ରଖିବାର ଅଛି, ପରିବା ବି କମ୍ ଅଛି, ତ ସେଇ ହିସାବରେ ଯେତିକି ବି ଯାହା ରଖୁଛି ଆପଣମାନେ ଦେଖିବେ। ସୋ ଷ୍ଟେ ଟ୍ୟୁନ୍। ଆମେ ଫ୍ରିଜ୍ଟାକୁ ଏଇଠି ଷ୍ଟୋର୍ କରିକି ରଖିଛୁ, କାହିଁକିନା ଏଠି ଯେଉଁ ପ୍ଲଗ୍ଟା ରଖାହେଇଛି ନା, ସେଇଟା ଇନଭର୍ଟର୍ ସହିତ କନେକ୍ସନ୍ ନାହିଁ ତା'ର, ସେଥିପାଇଁ ଏଠି ଫ୍ରିଜ୍ଟା ରଖିଛୁ। ଆଉ ଏଠି ଗୋଟେ ତାଙ୍କର ପ୍ରୋବ୍ଲେମ୍ ଯେ ଏଠି ସେ ପାହାଚଟା ଗୋଟେ କରିଦେଇଛନ୍ତି, ଯାହାଫଳରେ କି ଏଇଟା ଆଉ ସିଆଡ଼କୁ ଯାଇ ହେଉନି। ଏଇଟା ପାହାଚ କ'ଣ ପାଇଁ କରିଛନ୍ତି, I don't know. ତ ଏଇଟା ହେଉଛି ଆମ ଫ୍ରିଜ୍, ଯେଉଁଟାକି 183 ଲିଟରର ସ୍ୟାମସଙ୍ଗ 4 ଷ୍ଟାର୍। ଆଉ ଆମକୁ ଏଇଟା 17,000 ପଡ଼ିଯାଇଛି। ଆଉ ଏଇଟା ଆମେ ଫ୍ଲିପକାର୍ଟରୁ ପରଚେସ୍ କରିଛୁ, ଅର୍ଡ଼ର କରିଛୁ। ତ ତା'ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଆଡ଼୍ କରିଦେବି, ଆପଣ ଚେକ୍ ଆଉଟ୍ କରିବେ। ବହୁତ ଭଲ ରିଭ୍ୟୁ ଅଛି। ଆମେ ରିଭ୍ୟୁ ସବୁ ଓଭରାଲି ଚେକ୍ କରିକି ଆମେ ଅର୍ଡ଼ର କରିଛୁ। ତ ଏମିତି କିଛି ଅଛି ଆମ ଫ୍ରିଜ୍। ଆର ଦୁଇଟା କଲର୍ ଆଭେଲେବୁଲ୍ ଅଛି, ଗୋଟେ ପର୍ପଲ୍ କଲର୍ରେ ଆଉ ଗୋଟେ ଏଇଟା ଅଛି ବ୍ଲୁ କଲର୍। ଏଇଟା ନେଭି ବ୍ଲୁ କଲର୍ରେ ଅଛି ଆଉ ପ୍ରିଣ୍ଟେଡ଼୍ ଅଛି। ଆର ପ୍ଲେନ୍ ବି ଅଛି, ପ୍ଲେନ୍, ବଟ୍ ସେଇଟା ହେଉଛି ସିଲଭର ମେ ବି, ମୋର ଏକ୍ଜାକ୍ଟଲି ମନେ ପଡ଼ୁନି। ସୋ ଏମିତି କିଛି ଫ୍ରିଜ୍ ଅଛି। ଆଣ୍ଡ ଏଇଟା ହେଉଛି ତାର ବାହାର ଆଉ ଏଇଟା ହେଉଛି ତାର ଭିତର। ଆମେ ଅଲରେଡ଼ି ତାକୁ ପ୍ଲଗ୍ ଇନ୍ କରିସାରିଛୁ ଯେହେତୁ, ଏଇଠି ଦେଖନ୍ତୁ ଥଣ୍ଡା ହେଇଗଲାଣି। ତା ଭିତରେ ମୁଁ ଆଇସ୍ ଟ୍ରେ ରଖିନି, ଆଇସ୍ ଟ୍ରେଟା ସଫା କରିବା ପାଇଁ ରଖିଥିଲି। ତ ଏଠି ଦେଇଛି ଏଗ୍ ଟ୍ରେ, ଯେଉଁଟାକି 12ଟା ଅଣ୍ଡା ରହିପାରିବ। ଏଠି ବି ଗୋଟେ ଷ୍ଟୋରେଜ୍ ଦେଇଛି, ଏଠି ଷ୍ଟୋରେଜ୍ ଦେଇଛି ବଟଲ୍ସ, ଏଠି ବଟଲ୍ସ ବଗେରା ରଖିବା ପାଇଁ, ଏଠି ଛୋଟ ଛୋଟ ସାମାନ ସବୁ ରଖିବା ପାଇଁ। ଏଠି ମିଲ୍କ, ଛେନା, ଦହି ଏଗୁଡ଼ା ସବୁ ରଖିବା ପାଇଁ ଷ୍ଟୋରେଜ୍ ଦେଇଛି। ଏଇଟା ତ ଆପଣ ଜାଣିଛନ୍ତି ଫ୍ରିଜର୍। ଦେନ୍ ଏଇଟା ତିନିଟା ଷ୍ଟୋରେଜ୍ ଦେଇଛି, ଯେଉଁଟାକି ଆଡ଼ଜଷ୍ଟେବଲ୍, ଆପଣ ତାକୁ ସାନ ବଡ଼ ମାନେ ଷ୍ଟୋରେଜ୍ କରିପାରିବେ। ଆଉ ଏଇଟା ମେ ବି କାଚର, ହଁ, ଏଇଟା କାଚର ଅଛି। ଆଉ ହଁ, ଏଇଟା କହିଦେଉଛି, ଏଇଟା 2023ର ମଡ଼େଲ୍, ଏଇଟା ପୁରୁଣା ମଡ଼େଲ୍ ନୁହଁ। ଆଉ ତା ସହିତ ଏଇଟା ହେଉଛି ଭେଜିଟେବଲ୍ସ ଚାମ୍ବର। ଆଉ ସଫିସିଏଣ୍ଟ ଅଛି, ଆମ ଛୋଟ ଫ୍ୟାମିଲି ପାଇଁ ଏଇଟା ସଫିସିଏଣ୍ଟ ଅଛି, ମାନେ ଆରାମସେ ରହିଯିବ। ପଟ୍ଟନାୟକ ବାବୁ ତାଙ୍କର ସବୁ ଯାକ ଷ୍ଟିକରିଂ ସବୁ କାଢ଼ି ଦେଇଥିଲେ। ଏଠି କିଛିଟା ଗୋଟେ ଷ୍ଟିକର ରହିଯାଇଛି, ଯେଉଁଟାକି ମୁଁ କାଢ଼ି ଦେଉଛି।
ସହିତ ଏଇଠି ଏକ୍ସଟ୍ରା ଗୋଟେ ଦେଇଛି। ଗୋଟେ ହେଉଛି ଏଇଟା ବି ଗୋଟେ ଭେଜିଟେବଲ୍ ଚାମ୍ବର ଅଛି, ଟ୍ରେ ଅଛି ଆକ୍ଚୁଆଲି। ଏଠି ଆଳୁ, ରସୁଣ, ପିଆଜ ବଗେରା ଯେଉଁଗୁଡ଼ା ସବୁ ଫ୍ରିଜ୍ରେ ରହେନି, ସେସବୁ ଜିନିଷ ଏଠି ରହିପାରିବ। ଆଉ ମୁଁ ବହୁତ ସାରା ଫ୍ରିଜ୍ ଦେଖୁଥିଲି ଆଉ କିନ୍ତୁ ପଟ୍ଟନାୟକ ବାବୁଙ୍କୁ ଦରକାର ଥିଲା ଯେ ଏଇଭଳିଆ କିଛି ଟ୍ରେ ଥିବ, ତ ଫାଇନାଲି ଆମେ ସେଇ ଟାଇପ୍ର ହିଁ ପରଚେସ୍ କଲୁ। ଏଗୁଡ଼ା ସବୁ ମୁଁ କଲିନରେ ସଫା କରିବି, ଦେନ୍ ତାକୁ ଷ୍ଟୋର୍ କରିବି। Let's start. So ମୁଁ ଏମିତି କିଛି ତାକୁ ଏବେ ଷ୍ଟୋର୍ କରିଦେଲି। ମସଲା ଗୁଡ଼ାକ ତ ମୁଁ କଣ୍ଟେନର୍ରେ ଭର୍ତ୍ତି କରିଦେଇଥିଲି, ଗୋଟେ ହିଁ ନୂଆଟା ଥିଲା। ତା ସହିତ ତ ଏଗୁଡ଼ା ସବୁ ରଖିଦେଇଛି। ଏଇଠି ପିନଟ୍ ବଟର୍, ତା ସହିତ ଏଠି ଘିଅ, ଗୋଟେ ହିଁ ଲେମ୍ବୁ ବଳିଥିଲା। ତା ସହିତ ତ ଆଜି ହିଁ ଅଣ୍ଡା ଆସିଛି, ତାକୁ ଷ୍ଟୋର୍ କରିଦେଲି। ଏତିକି ସସ୍ ଥିଲା, ଆଉ ବାକି ତ ସରିଯାଇଛି। ପାଣି ବୋଟଲ୍ ମୁଁ ଦୁଇଟା ରଖିଛି, କାହିଁକିନା ଯେହେତୁ ଏବେ ଟିକେ ସିଜନ୍ ଠିକ୍ ଅଛି, ସେଥିପାଇଁ ମୋ ଦେହ ଖରାପ ହେଇଛି, କାଳେ ପଟ୍ଟନାୟକ ବାବୁଙ୍କ ଦେହ ଖରାପ ହେବ, ଥଣ୍ଡା ପାଣି ରଖିଲେ ସେ ପିଇବେ ବୋଲି ସେଥିପାଇଁ ମୁଁ ରଖିନି। ଦେନ୍ ଏଇଠି ଫ୍ରିଜରରେ ମୁଁ କ'ଣ କରିଛି ନା, ଆଇସ୍ ଟ୍ରେରେ ମୁଁ ପାଣି ଭର୍ତ୍ତି କରି ରଖିଦେଇଛି। ଗୋଟେ ହିଁ ଆଇସ୍ ଟ୍ରେ ଦେଇଛି। ତା ସହିତ ଯେତିକି ସାମାନ ଥିଲା, ପରିବା ଯେତିକି ଥିଲା, ମୁଁ ସବୁ ଷ୍ଟୋର୍ କରି ରଖିଦେଇଛି। ଏଇଟା ମୁଁ ଆକ୍ଚୁଆଲି ମୋର ମେକଅପ୍ ସାମାନ ସବୁ ରଖୁଥିଲି। ମୋ ପାଖରେ କିଛି ବକେଟ୍ ନଥିଲା, ମାନେ ସରି, ବାସ୍କେଟ୍ ନଥିଲା, ସେଥିପାଇଁ ମୁଁ ଏଇଟାକୁ କାଢ଼ି ଆଣିଛି। ଇନ୍ ଫ୍ୟୁଚର୍ ମୁଁ ଯଦି ଫ୍ରିଜ୍ ପାଇଁ ଇଣ୍ଡିଭିଜୁଆଲି କିଛି ବାସ୍କେଟ୍ କିଣିବି, ତ ଏତିକି କିଛି ସବୁ ମୁଁ ଷ୍ଟୋର୍ କରିଛି। ସୋ ଏ ଫ୍ରିଜ୍ଟି କେମିତି ଲାଗିଲା, ମୋତେ ସିଓର କମେଣ୍ଟ କରିକି ଜଣେଇବେ। ତାପରେ ଏଇଠି କଲିନରେ ବି ସବୁ ମୁଁ ଚିକଚାକ୍ କରିଦେଇଛି।
ଠାକୁର ପୂଜା ସାରି ସାରିଲି, ଯେତିକି କ'ଣ ସଫାସଫି କରିବାର ଥିଲା କରିଦେଇଛି। ଏବେ ଯିବି ରୋଷେଇ କରିବି। ଟାଇମ୍ ହେଇଛି 11ଟା ଆଉ ମୋତେ ଜଲ୍ଦି ରୋଷେଇ କରିକି ଖାଇବାର ଅଛି, ମେଡ଼ିସିନ ଖାଇବାର ଅଛି ଯେହେତୁ। ଆଉ ଥଣ୍ଡା ହେଇଛି ଯଦି, ମାନେ ଥଣ୍ଡା ହେଇଛି ଯେହେତୁ, ତ ମୋତେ ଜଲ୍ଦି ଥକି ଯାଉଛି। ପୂଜା କରିସାରିଲିଣି, ଚାଲନ୍ତୁ ମୁଁ ମୋର ଫ୍ରିଜ୍ର ବି ପୂଜା କରିଦେଇଛି। ଆଉ ମୋର ଛୋଟବେଳୁ ଆମ ଘରେ ଆକ୍ଚୁଆଲି ସମସ୍ତଙ୍କର, ମାମା, ଭାଇ, ମୁଁ, ବାବା, ସମସ୍ତଙ୍କର ଗୋଟେ ଆଦତ ଥିଲା ଛୋଟବେଳୁ, ଯାହା ବି ଘରକୁ ଗୋଟେ ଜିନିଷ ଆସେ ଆମେ ଠାକୁରଙ୍କୁ ଫାଷ୍ଟ ପୂଜା କରୁ। ତ ମୁଁ ଠାକୁରଙ୍କୁ ବି ପୂଜା କରିଦେଇଛି। ଚାଲନ୍ତୁ ଦେଖିବା।
ଆଜିର ଲଞ୍ଚରେ ମୁଁ ଏମିତି କିଛି ବନେଇଥିଲି, ଅଣ୍ଡା ଅମଲେଟ୍, ଡାଲମା ଆଉ ଭାତ। ସୋ ଏଇ ଭିଡ଼ିଓଟି ଏଇଠି ହିଁ ଏଣ୍ଡ କରୁଛି। ସୋ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଷ୍ଟ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ପଟ୍ଟନାୟକ ବାବୁଙ୍କର ବର୍ଥଡ଼େ ଭିଡ଼ିଓ ଜଲ୍ଦି ଆସିଯିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ମିସ୍ ଜମା କରିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you for watching, bye.